ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମସ୍କାର ସନାତନ ଧର୍ମୀ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଏହି ବିଶେଷ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜି 6 ଜୁଲାଇ 2026 ସୋମବାର। ଆଜି ବ୍ରହ୍ମ ମୁହୂର୍ତ୍ତରୁ ହିଁ ନଭମଣ୍ଡଳରେ ଏକ ଅଦ୍ଭୁତ ଗ୍ରହ ସଞ୍ଚାର ଘଟିବାକୁ ଯାଉଛି। ଚନ୍ଦ୍ରଦେବ ଆଜି ଭଗବାନ ଶିବଙ୍କ କୃପାରୁ ଏକ ବିଶେଷ ଶୁଭଯୋଗ ନିର୍ମାଣ କରୁଛନ୍ତି, ଯାହାର ପ୍ରଭାବ ସମ୍ପୂର୍ଣ୍ଣ ସୃଷ୍ଟି ଏବଂ ମାନବ ଜୀବନ ଉପରେ ଗଭୀର ଭାବେ ପଡ଼ିବ। ବ୍ରହ୍ମାଣ୍ଡର ଏହି ମହାଗ୍ରହମାନଙ୍କର ଗତିପଥ ଅନୁସାରେ କିଛି ରାଶିର ଜାତକଙ୍କ ପାଇଁ ଆଜି ରାଜଯୋଗ ସଦୃଶ ସଫଳତା ମିଳିବାକୁ ଯାଉଥିବା ବେଳେ କିଛି ରାଶି ରାହୁ ଓ ଶନିଙ୍କ ସାମାନ୍ୟ କ୍ରୂର ଦୃଷ୍ଟି ଯୋଗୁଁ ବିଘ୍ନର ସଂକେତ ମିଳୁଛି। ଆଜି ଆମେ ମହର୍ଷିମାନଙ୍କ ଦ୍ୱାରା ପ୍ରଣୀତ ସଠିକ ପାଞ୍ଜି ଗଣନାକୁ ଆଧାର କରି ଆପଣଙ୍କ ସମ୍ପୂର୍ଣ୍ଣ 12ଟି ରାଶିର ମହାଜ୍ୟୋତିଷ ଭାଗ୍ୟଫଳ ପ୍ରସ୍ତୁତ କରୁଛୁ। ଆଜି କେଉଁ ରାଶିକୁ ମହାଦେବଙ୍କର ଧନବାନ କରିବେ, କାହାର ଚାକିରି ଏବଂ ବ୍ୟବସାୟରେ ମହା ଉନ୍ନତି ହେବ ଏବଂ ଗ୍ରହଦୋଷ ଖଣ୍ଡନ ପାଇଁ ଆପଣଙ୍କୁ କେଉଁ ସବୁ ଶକ୍ତିଶାଳୀ ପ୍ରତିକାର କରିବାକୁ ହେବ, ଆସନ୍ତୁ ଜାଣିବା ବିସ୍ତାର ଭାବରେ। ଆପଣଙ୍କ ରାଶିର ଗ୍ରହଫଳ, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ଦିବ ଏବଂ ଆଜିର ମହାଶୁଭ ସମୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ତା ପୂର୍ବରୁ ଆପଣଙ୍କର ଜନ୍ମ କୁଣ୍ଡଳୀ ବିଶ୍ଳେଷଣ, ବିବାହ, କ୍ୟାରିୟର, ବ୍ୟବସାୟ, ବାସ୍ତୁ, ଗ୍ରହଦୋଷ ଏବଂ ସମସ୍ତ ପ୍ରକାରର ଜ୍ୟୋତିଷୀୟ ସମସ୍ୟାର ସମାଧାନ ପାଇଁ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 6 ଜୁଲାଇ 2026 ସୋମବାର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 24 ମିନିଟ୍ ରହିଛି। ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 18 ମିନିଟ୍। ଚନ୍ଦ୍ରୋଦୟ ଦିବା 9ଟା 57 ମିନିଟ୍। ଚନ୍ଦ୍ରାସ୍ତ ରହିଛି ଦିବା 4ଟା 20 ମିନିଟ୍। ତେବେ ଆସନ୍ତୁ ଜାଣିବା ଆଜିର ତିଥି। ଆଷାଢ଼ କୃଷ୍ଣ ଷଷ୍ଠୀ ଦିନ 2ଟା 47 ପର୍ଯ୍ୟନ୍ତ, ତତ୍ପରେ ରହିଛି କୃଷ୍ଣ ସପ୍ତମୀ। ଆଜିର ନକ୍ଷତ୍ର ରହିଛି ପୂର୍ବଭାଦ୍ର ନକ୍ଷତ୍ର ଦିନ 4ଟା ପର୍ଯ୍ୟନ୍ତ, ପରେ ଉତ୍ତରଭାଦ୍ର ନକ୍ଷତ୍ର। ଯୋଗ ରହିଛି ଶୋଭନ ଯୋଗ, କରଣ ବାଣିଜ୍ୟକରଣ ରହିଛି। ତେବେ ଆଜି ରାହୁକାଳ ରହିଛି 7ଟା 24ରୁ 9ଟା 7 ପର୍ଯ୍ୟନ୍ତ। ଗୁଳିକ କାଳ ରହିଛି ଦିନ 1:41ରୁ 3ଟା 24 ପର୍ଯ୍ୟନ୍ତ। ଯମଘଣ୍ଟ ଦିନ 10ଟା 50ରୁ 12ଟା 33 ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ରହିଛି ଦିନ 11ଟା 56ରୁ 12ଟା 51 ମିନିଟ୍ ପର୍ଯ୍ୟନ୍ତ। ଅମୃତ ବେଳା ରହିଛି ଦିନ 1:17ରୁ 2ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ବ୍ରହ୍ମ ମୁହୂର୍ତ୍ତ ରହିଛି ପ୍ରାତଃ 3ଟା 51ରୁ 4ଟା 36 ପର୍ଯ୍ୟନ୍ତ। ଆଜିର ମିଥୁନ ରାଶିର ଘାତବାର ରହିଛି, ଘାତଚନ୍ଦ୍ର ରହିଛି ଧନୁରାଶିର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। ପ୍ରଥମେ ରହିଛନ୍ତି ମେଷ ରାଶି। ହେ ମେଷ ରାଶିର ଜାତକଗଣ, ଆଜି ସୋମବାର ଦିନ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଦେବ ଏବଂ ଭଗବାନ ଆଶୁତୋଷଙ୍କ କୃପାରୁ ଗ୍ରହମାନଙ୍କର ଅମୃତ ଦୃଷ୍ଟି ଆପଣଙ୍କ ଗୋଚର ପ୍ରତି ରହିଛି। ଆଜି ଆପଣଙ୍କ ଭିତରେ ଏକ ଅଦ୍ଭୁତ ସକାରାତ୍ମକ ଉର୍ଜା, ସାହସ ଏବଂ ଅପୂର୍ବ ନେତୃତ୍ୱ ନେବାର କ୍ଷମତା ଜାଗ୍ରତ ହେବ। କର୍ମକ୍ଷେତ୍ରରେ ଦୀର୍ଘଦିନ ଧରି ଚାଲିଥିବା ଷଡ଼ଯନ୍ତ୍ର ଏବଂ ମାନସିକ ଅଶାନ୍ତି ସମ୍ପୂର୍ଣ୍ଣ ରୂପେ ଶେଷ ହେବ। ଅଫିସର ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତା ଦେଖି ବହୁତ ପ୍ରଭାବିତ ହେବେ, ଯାହାଦ୍ୱାରା ଆପଣଙ୍କର ପଦୋନ୍ନତି ବା ପ୍ରମୋସନର ମାର୍ଗ ପ୍ରଶସ୍ତ ହେବ। ଯେଉଁମାନେ ନୂଆ ଚାକିରି ଖୋଜୁଥିଲେ, ସେମାନଙ୍କୁ ଆଜି କୌଣସି ପ୍ରତିଷ୍ଠିତ ସଂସ୍ଥାରୁ ନିଯୁକ୍ତ ପତ୍ର ମିଳିପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖିଲେ ଆଜି ଭାଗ୍ୟଲକ୍ଷ୍ମୀ ଆପଣଙ୍କ ପ୍ରତି ପ୍ରସନ୍ନ ଅଛନ୍ତି। କୌଣସି ପୁରୁଣା ବଡ଼ ନିବେଶରୁ ଆଜି ହଠାତ୍ ଦ୍ୱିଗୁଣିତ ଲାଭ ମିଳିବ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ। ପରିବାରର ସୁଖ ଶାନ୍ତିର ଆଗମନ ହେବ। ବାପା ମାଆଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ସେମାନଙ୍କ ଆଶୀର୍ବାଦ ବଳରେ ଆପଣଙ୍କର କୌଣସି ବଡ଼ ମାନସିକ ସଫଳ ହେବ। ସ୍ୱାସ୍ଥ୍ୟ ଏକଦମ ସତେଜ ଏବଂ ଉତ୍ସାହଜନକ ରହିବ। ଆଜି ଆପଣଙ୍କର ଶୁଭ ରଙ୍ଗ ରହିଛି ରକ୍ତ ନାଲି ଓ ଗାଢ଼ ହଳଦିଆ। ଶୁଭ ସଂଖ୍ୟା 1 ଏବଂ 9। ଶୁଭ ଦିଗ ରହିଛି ପୂର୍ବ ଦିଗ। ଶୁଭ ସମୟ ସକାଳ 7ଟା 30ରୁ ସକାଳ 9ଟା 15 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରତିକାର ଆପଣଙ୍କର କ'ଣ ରହିଛି। ଆଜି ସକାଳୁ ଶୁଚି ସ୍ନାନ ସାରି କୌଣସି ପୁରାତନ ଶିବ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କ ସ୍ମରଣ କରି ତମ୍ବା ପାତ୍ରରେ ଶୁଦ୍ଧ ଜଳ, ସାମାନ୍ୟ ଗଙ୍ଗାଜଳ, ରକ୍ତ ଚନ୍ଦନ ଏବଂ କିଛି ନାଲି ରଙ୍ଗର ଫୁଲ ମିଶାନ୍ତୁ। ଏହାପରେ ଶିବଲିଙ୍ଗରେ ଧୀରେ ଧୀରେ ଜଳ ଅଭିଷେକ କରନ୍ତୁ ଏବଂ ମନେ ମନେ ଓମ୍ ନମ ଶିବାୟ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହାପରେ ତିନୋଟି ଅଖଣ୍ଡିତ ବେଲପତ୍ରରେ ଚନ୍ଦନ ଲଗାଇ ଚଢ଼ାନ୍ତୁ ଏବଂ ମନ୍ଦିରରୁ ବାହାରିବା ସମୟରେ ଜଣେ ଅସହାୟ ବ୍ୟକ୍ତିଙ୍କୁ କିଛି ନାଲି ରଙ୍ଗର ସାମଗ୍ରୀ ବା ଗୁଡ଼ ଦାନ କରନ୍ତୁ। ପରବର୍ତ୍ତୀ ରାଶି ଅଛନ୍ତି ବୃଷ ରାଶି। ହେ ବୃଷ ରାଶିର ବ୍ୟକ୍ତିବିଶେଷ, ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ ଆଜି ଆପଣଙ୍କର ରାଶିରୁ ଦ୍ୱିତୀୟ ଭାବ ଅର୍ଥାତ୍ ଧନ ଓ ବାଣୀ ସ୍ୱାସ୍ଥ୍ୟର କ୍ରୂର ଗ୍ରହଙ୍କର ଛାୟା ପ୍ରଭାବ ରହୁଛି। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆପଣଙ୍କୁ ନିଜର କ୍ରୋଧ ଏବଂ ଭାଷା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ହେବ।
ଆଜି ଅଫିସର କିମ୍ବା ଘରେ ଆପଣଙ୍କ ମୁହଁରୁ ବାହାରୁଥିବା ଏକ ଛୋଟ କଟୁ କଥା ବଡ଼ ବିବାଦର ରୂପ ନେଇପାରେ ଏବଂ ଆପଣଙ୍କର ପୁରୁଣା ସମ୍ପର୍କ ଭାଙ୍ଗି ଯାଇପାରେ। ଚାକିରି କ୍ଷେତ୍ରରେ ଆଜି କାର୍ଯ୍ୟର ଚାପ ଏତେ ଅଧିକ ରହିବ ଯେ ଆପଣ ମାନସିକ ଭାରସାମ୍ୟ ହରାଇ ସହକର୍ମୀମାନଙ୍କ ସହ ଯୁକ୍ତିତର୍କ କରିପାରନ୍ତି। ଏମିତି କରିବାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ବ୍ୟବସାୟ କରୁଥିବା ଜାତକମାନେ ଆଜି କୌଣସି ନୂଆ ଚୁକ୍ତିପତ୍ରରେ ସ୍ୱାକ୍ଷର କରନ୍ତୁ ନାହିଁ କିମ୍ବା କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦିଅନ୍ତୁ ନାହିଁ, ନଚେତ୍ ସେହି ଧନ ବୁଡ଼ିଯିବାର ପ୍ରବଳ ଆଶଙ୍କା ଅଛି। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଆର୍ଥିକ ବଜେଟକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇପାରେ। ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପୁରୁଣା ସମସ୍ୟାକୁ ନେଇ ମନୋମାଳିନ୍ୟ ଘଟିପାରେ, ତେଣୁ ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆଖି ଏବଂ ପେଟଜନିତ ପୀଡ଼ା ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ରହିଛି ସ୍ଫଟିକ ଧଳା ଓ କ୍ରିମ୍। ଶୁଭ ସଂଖ୍ୟା ରହିଛି 6 ଏବଂ 8। ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଶୁଭ ସମୟ ରହିଛି ଦ୍ୱିପହର 12ଟାରୁ ଦ୍ୱିପହର 1:45 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆଜିର ଦିନରେ ଗ୍ରହ ଦୋଷ ଖଣ୍ଡନ ପାଇଁ ଗାଧୋଇ ସାରି ଗୋଟିଏ ରୂପା କିମ୍ବା ମାଟି ପାତ୍ରରେ କଞ୍ଚା ଗାଈ କ୍ଷୀର ନିଅନ୍ତୁ। ସେଥିରେ ସାମାନ୍ୟ ମିଶ୍ରି ଏବଂ ଧଳା ଚନ୍ଦନ ମିଶାନ୍ତୁ। ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଏହି କ୍ଷୀରକୁ ଧାରା ପ୍ରବାହ ଭାବେ ଚଢ଼ାନ୍ତୁ ଏବଂ ମାନସିକ ଶାନ୍ତି ପାଇଁ ମହାଦେବଙ୍କ ଆଗରେ ଓମ୍ ଚନ୍ଦ୍ରଶେଖରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାପରେ ମନ୍ଦିର ବାହାରେ ଥିବା କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଚାଉଳ କିମ୍ବା ଧଳା କପଡ଼ା ଦାନ କରନ୍ତୁ, ସବୁ ସଙ୍କଟ କଟିଯିବ। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ହେଉଛନ୍ତି ମିଥୁନ ରାଶି। ହେ ମିଥୁନ ରାଶିର ବ୍ୟକ୍ତିଶାଳୀ ଜାତକଗଣ, ଆଜିର ଦିନରେ ଆପଣଙ୍କ ରାଶିର ସ୍ୱାମୀ ବୁଧଦେବଙ୍କ ସହିତ ଚନ୍ଦ୍ରଙ୍କର ଶୁଭ ସଂଯୋଗ ଯୋଗୁଁ ଆପଣଙ୍କ ଭାଗ୍ୟ ପ୍ରସନ୍ନ ରହିବ। ଆଜି ଆପଣ ନିଜର ପ୍ରଖର ବୁଦ୍ଧିମତ୍ତା ଏବଂ ଆକର୍ଷଣୀୟ ବାଣୀ ବଳରେ ସବୁ ଅସମ୍ଭବ କାମକୁ ସମ୍ଭବ କରିନେବେ। ସମାଜରେ ଆପଣଙ୍କର ପ୍ରତିଷ୍ଠା ଓ ମାନସମ୍ମାନ ଶୀର୍ଷରେ ପହଞ୍ଚିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଓ ଦକ୍ଷତା ଦେଖି ଉପରିସ୍ଥିତ ଅଧିକାରୀମାନେ ଅତ୍ୟନ୍ତ ଖୁସି ହେବେ ଏବଂ ଅଫିସରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱପୂର୍ଣ୍ଣ ପଦବୀ ଅର୍ପଣ କରିପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ମହାଲାଭଦାୟକ ହେବ। ବୈଦେଶିକ ବାଣିଜ୍ୟ କିମ୍ବା ବାହାର ରାଜ୍ୟରୁ ବଡ଼ ଅର୍ଡ଼ର ମିଳିବ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟରେ ବହୁତ ବଡ଼ ପ୍ରସାର ହେବ। ପାର୍ଟନରସିପ୍ ବ୍ୟବସାୟରେ ଚାଲିଥିବା ସବୁ ବିବାଦ ଆଜି ସମ୍ପୂର୍ଣ୍ଣ ଶେଷ ହେବ। ଆର୍ଥିକ ଦୃଷ୍ଟିରୁ ଆଜି ପ୍ରଚୁର ଧନ ଆଗମନର ଯୋଗ ଅଛି, ଯାହାଦ୍ୱାରା ଆପଣ ଭବିଷ୍ୟତ ପାଇଁ କୌଣସି ନୂଆ ସମ୍ପତ୍ତି କିମ୍ବା ବାହନ କ୍ରୟ କରିପାରନ୍ତି। ପାରିବାରିକ ପରିବେଶ ହସଖୁସିରେ ଭରିଯିବ ଏବଂ ସନ୍ତାନମାନଙ୍କ ଉନ୍ନତି ଖବର ପାଇ ମନ ଅତ୍ୟନ୍ତ ଆନନ୍ଦିତ ହେବ। ପ୍ରେମୀଯୁଗଳଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ବିବାହ ପାଇଁ ପରିବାରର ସମ୍ମତି ମିଳିପାରିବ। ସ୍ୱାସ୍ଥ୍ୟ ଏକଦମ ସୁସ୍ଥ ରହିବ। ଆଜି ଆପଣଙ୍କର ଶୁଭ ରଙ୍ଗ ରହିଛି ସବୁଜ ଓ ଆକାଶୀ ନୀଳ। ଶୁଭ ସଂଖ୍ୟା 1 ଏବଂ 5। ଶୁଭ ଦିଗ ରହିଛି ଉତ୍ତର ଦିଗ। ଶୁଭ ସମୟ ସକାଳ 9:30ରୁ ସକାଳ 11ଟା ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଜାଣିବା ପ୍ରତିକାର। ଆଜି ସକାଳୁ ସ୍ନାନାଦି କର୍ମ ସାରି ଶିବ ମନ୍ଦିର ଯାଆନ୍ତୁ। ମହାଦେବଙ୍କ ପ୍ରିୟ ପୁତ୍ର ଭଗବାନ ଗଣେଶଙ୍କୁ ପ୍ରଥମେ ପ୍ରଣାମ କରନ୍ତୁ ଏବଂ ଶିବଲିଙ୍ଗ ଉପରେ କିଛି ସବୁଜ ରଙ୍ଗର ମୁଗ କିମ୍ବା ଦୁର୍ବାଘାସ ଅର୍ପଣ କରନ୍ତୁ। ଏହାପରେ ମହାଦେବଙ୍କୁ ଶୁଦ୍ଧ ଜଳ ଚଢ଼ାଇ ଓಂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ମନ୍ଦିରରୁ ଫେରିବା ସମୟରେ ଗୋଟିଏ ସବୁଜ ରଙ୍ଗର କପଡ଼ାରେ କିଛି ମୁଗ ଡାଲି ରଖି କୌଣସି ଅଭାବ ଏବଂ ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୁଧ ଗ୍ରହ ବଳବାନ ହେବେ ଏବଂ ବ୍ୟବସାୟରେ ଆହୁରି ଉନ୍ନତି ହେବ। ପରବର୍ତ୍ତୀ ରାଶି ରହିଛନ୍ତି କର୍କଟ ରାଶି। ହେ କର୍କଟ ରାଶିର ଭକ୍ତଗଣ, ଆଜି ସୋମବାର ଦିନ ଆପଣଙ୍କ ରାଶିର ମାଲିକ ଚନ୍ଦ୍ରଦେବ ଗୋଚର ଗ୍ରହମାନଙ୍କର ଏକ ଅଶୁଭ ସଂଯୋଗରେ ରହୁଥିବାରୁ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ଅତିରିକ୍ତ ସାବଧାନ ଅବଲମ୍ବନ କରିବାକୁ ହେବ। ଆଜି ମନରେ ଏକ ଅଜଣା ଭୟ, ଅସ୍ଥିରତା, ଅବସାଦ ଏବଂ ନକାରାତ୍ମକ ଚିନ୍ତାଧାରା ପ୍ରବେଶ କରିପାରେ, ଯାହା ଯୋଗୁଁ ଆପଣ କୌଣସି ଜରୁରୀ ନିଷ୍ପତ୍ତି ଠିକ୍ ସମୟରେ ନେଇପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆଜି ସହକର୍ମୀ ଏବଂ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ବଡ଼ବାବୁଙ୍କ ଆଗରେ ଆପଣଙ୍କର ଭାବମୂର୍ତ୍ତି ଖରାପ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ନିଜ କାମରେ ସଠିକ୍ ରୁହନ୍ତୁ ଏବଂ ନିଜର ଗୁପ୍ତ ରଣନୀତି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ବ୍ୟବସାୟୀମାନେ ଆଜି କୌଣସି ବଡ଼ ଟଙ୍କାର କାରବାର କଲାବେଳେ ସମସ୍ତ କାଗଜପତ୍ର ନିଜେ ଭଲ ଭାବେ ଯାଞ୍ଚ କରନ୍ତୁ, ନଚେତ୍ ଆଜି ଆପଣ କୌଣସି ବଡ଼ ଠକାମିର ଶିକାର ହୋଇପାରନ୍ତି। ଆଜି ଅନାବଶ୍ୟକ ଲମ୍ବା ଯାତ୍ରା ଯୋଗୁଁ ଆପଣଙ୍କ ଶାରୀରିକ କଷ୍ଟ ସହିତ ପ୍ରଚୁର ଧନ ଅପବ୍ୟୟ ହେବାର ଯୋଗ ରହିଛି। ପରିବାରରେ ମାଆଙ୍କ ସ୍ୱାସ୍ଥ୍ୟ ହଠାତ୍ ଅଧିକ ଖରାପ ହୋଇପାରେ, ଯାହା ଆପଣଙ୍କ ଚିନ୍ତାକୁ ଦ୍ୱିଗୁଣ କରିବ। ବାହନ ଚଳାଇବା ସମୟରେ ଗତି ସୀମିତ ରଖନ୍ତୁ, ଦୁର୍ଘଟଣାର ଆଶଙ୍କା ରହିଛି। ଶୁଭ ରଙ୍ଗ ରହିଛି ରୂପେଲି ରଙ୍ଗ ଓ କ୍ଷୀର ଭଳି ଧଳା ରଙ୍ଗ। ଶୁଭ ସଂଖ୍ୟା ରହିଛି 2 ଏବଂ 7। ଆଜି ଶୁଭ ଦିଗ ରହିଛି ଉତ୍ତର ଏବଂ ପଶ୍ଚିମ ଦିଗ। ଶୁଭ ସମୟ ରହିଛି 6ଟା 15ରୁ ରାତ୍ରି 8ଟା ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ପ୍ରତିକାର। ଆଜି ଚନ୍ଦ୍ରଦୋଷ ଏବଂ ମାନସିକ କଷ୍ଟରୁ ମୁକ୍ତି ପାଇବା ପାଇଁ ସକାଳୁ ଗାଧୋଇ ସାରି ଏକ ତମ୍ବା ବା ମାଟି ପାତ୍ରରେ ଶୁଦ୍ଧ ଜଳ ନିଅନ୍ତୁ। ସେଥିରେ କିଛି ଗଙ୍ଗା ଜଳ ଓ ସାମାନ୍ୟ କଞ୍ଚା କ୍ଷୀର, ଅରୁଆ ଚାଉଳ ଏବଂ ସାମାନ୍ୟ କଳା ସୋରିଷ ମିଶାନ୍ତୁ। ଶିବ ମନ୍ଦିର ଯାଇ ଏହି ଜଳକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କ ଅଘୋର ମନ୍ତ୍ର କିମ୍ବା ଓଁ ଚନ୍ଦ୍ରଶେଖରାୟ ନମ ମନ୍ତ୍ରରେ 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ଶିବ ମନ୍ଦିର ଯାଇ ଗୋଟିଏ କ୍ଷୀର କିମ୍ବା ଘିଅର ଦୀପ ଜାଳନ୍ତୁ ଏବଂ ଅସହାୟ ଲୋକଙ୍କୁ କିଛି ଚାଉଳ କିମ୍ବା ଚିନି ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି ସିଂହ ରାଶି। ଏ ସିଂହ ରାଶିର ପ୍ରତାପୀ ଜାତକଗଣ, ଆଜିର ଦିନରେ ଆପଣଙ୍କ ରାଶିର ସ୍ୱାମୀ ପ୍ରତ୍ୟେକ ଦେବତା ସୂର୍ଯ୍ୟଦେବ ଏବଂ ଭଗବାନ ଭୋଳାନାଥଙ୍କର ସଂଯୁକ୍ତ କୃପା ଯୋଗୁଁ ଆପଣଙ୍କ ପାଇଁ ଏକ ମହାଭାଗ୍ୟଶାଳୀ ଦିନର ଉଦୟ ହେଉଛି। ଆଜି ଆପଣ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ସେଥିରେ ନିଶ୍ଚିନ୍ତ ସଫଳତା ପାଇବେ। ଆପଣଙ୍କର ବ୍ୟକ୍ତିତ୍ୱର ପ୍ରଭାବ ଏତେ ପ୍ରବଳ ହେବ ଯେ ଶତ୍ରୁମାନେ ଆପଣଙ୍କ ସାମ୍ନାକୁ ଆସିବାକୁ ଭୟ କରିବେ ଏବଂ ଆପଣଙ୍କର ସବୁ ଅଟକି ରହିଥିବା କାମ ଆପେ ଆପେ ହୋଇଯିବ। ରାଜନୀତି, ପ୍ରଶାସନ କିମ୍ବା ସରକାରୀ ଉଚ୍ଚ ପଦବୀ ସହିତ ଜଡ଼ିତ ଲୋକଙ୍କୁ ଆଜି କୌଣସି ବଡ଼ ପୁରସ୍କାର କିମ୍ବା ନୂଆ ଦାୟିତ୍ୱ ମିଳିବାର ପ୍ରବଳ ଯୋଗ ରହିଛି। ଚାକିରି କ୍ଷେତ୍ରରେ ବହୁ ଦିନରୁ ଚାହିଁ ରହିଥିବା ପଦୋନ୍ନତି ଏବଂ ଆଶା ମୁତାବକ ଦରମା ବୃଦ୍ଧିର ଶୁଭ ଖବର ଆଜି ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବଜାରରେ ଏକ ନୂଆ ସୁନାମି ସୃଷ୍ଟି ହେବ। ଆପଣଙ୍କର ନୂଆ ରଣନୀତି ଯୋଗୁଁ ବ୍ୟବସାୟରେ ପ୍ରଚୁର ଧନ ଲାଭ ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ବହୁତ ପଛରେ ପଡ଼ିଯିବେ। ଆର୍ଥିକ ସ୍ଥିତି ଏତେ ମଜବୁତ ହେବ ଯେ ଆପଣ ଭବିଷ୍ୟତ ପାଇଁ କୌଣସି ଦାମୀ ଜମି, ଘର କିମ୍ବା ସୁନାଗହଣା କିଣିବା ପାଇଁ ବଡ଼ ନିବେଶ କରିପାରନ୍ତି। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ପିତାଙ୍କ ପକ୍ଷରୁ ବଡ଼ ଆର୍ଥିକ ଓ ମାନସିକ ସହଯୋଗ ମିଳିବ। ପ୍ରେମ ଜୀବନ ଅତି ମଧୁର ରହିବ ଏବଂ ସ୍ୱାସ୍ଥ୍ୟ ଏକଦମ ସୁସ୍ଥ ଓ ନିରୋଗ ରହିବ। ତେବେ ଚାଲନ୍ତୁ ଜାଣିବା ଆଜିର ଶୁଭ ରଙ୍ଗ ସୂର୍ଯ୍ୟମୁଖୀ ଓ ଗାଢ଼ ଲାଲ। ଶୁଭ ସଂଖ୍ୟା ରହିଛି 1 ଏବଂ 5। ଶୁଭ ଦିଗ ରହିଛି ପୂର୍ବ ଦିଗ। ଶୁଭ ସମୟ ସକାଳ 8ଟା 45ରୁ ସକାଳ 10ଟା 30 ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆଜି ସକାଳେ ସୂର୍ଯ୍ୟୋଦୟ ସମୟରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଗୋଟିଏ ତମ୍ବା ପାତ୍ରରେ ଜଳ, ସାମାନ୍ୟ ରକ୍ତ ଚନ୍ଦନ ଏବଂ ନାଲି ଫୁଲ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାପରେ ଶିବ ମନ୍ଦିର ଯାଆନ୍ତୁ ଏବଂ 11ଟି ସୁନ୍ଦର ଅଖଣ୍ଡିତ ବେଲପତ୍ର ନିଅନ୍ତୁ। ସେହି ବେଲପତ୍ରରେ ଧଳା ଚନ୍ଦନ ସାହାଯ୍ୟରେ ରାମ ଲେଖି ଶିବଲିଙ୍ଗରେ ଗୋଟିଏ ଗୋଟି କରି ଚଢ଼ାନ୍ତୁ ଏବଂ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମନ୍ଦିରରୁ ବାହାରି କୌଣସି ବୃଦ୍ଧ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଗହମ କିମ୍ବା ଲାଲ କପଡ଼ା ଦାନ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କନ୍ୟା ରାଶି। ଏ କନ୍ୟା ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଗୋଚର ସ୍ଥିତି ଅନୁସାରେ ଆଜି କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁ ଏବଂ କିଛି ଈର୍ଷାପରାୟଣ ସହକର୍ମୀ ସକ୍ରିୟ ରହିବେ। ସେମାନେ ଅଫିସରେ ଆପଣଙ୍କର ଭଲ କାମକୁ ମଧ୍ୟ ଭୁଲ ପ୍ରମାଣିତ କରି ବଡ଼ବାବୁଙ୍କ ଆଗରେ ଆପଣଙ୍କୁ ଅପଦସ୍ଥ କରିବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଜ୍ୟୋତିଷ ଗଣନା ଅନୁସାରେ ଆଜି ଆପଣ ନିଜର କୌଣସି ବ୍ୟବସାୟିକ ଯୋଜନା, ଗୁପ୍ତ କାଗଜପତ୍ର କିମ୍ବା ଚାକିରିର କଥା ଭୁଲରେ ବି ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଅଫିସରେ କାହା ସହିତ କୌଣସି ଅଯଥା ଯୁକ୍ତିତର୍କ କିମ୍ବା ଗୁଜବରେ ସାମିଲ ନ ହୋଇ କେବଳ ନିଜ କାମରେ ହିଁ ମନୋନିବେଶ କରନ୍ତୁ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବଜାରରେ ପ୍ରତିଯୋଗିତା ବହୁତ ବଢ଼ିଯିବ, ଯାହା ଯୋଗୁଁ ଆଜି ଆଶା ମୁତାବକ ସାମାନ୍ୟ କମ୍ ଲାଭ ହୋଇପାରେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଭବିଷ୍ୟତରେ ଏହା ଠିକ୍ ହୋଇଯିବ। ଆଜି ଆର୍ଥିକ କାରବାର କଲାବେଳେ ସତର୍କ ରୁହନ୍ତୁ ଏବଂ ପଇସା ପତ୍ର ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନଚେତ୍ ଆଗକୁ ହାତ ଟାଣ ହୋଇପାରେ। ପାରିବାରିକ ସ୍ତରରେ ଜମିବାଡ଼ି କିମ୍ବା ପୁରୁଣା ସମ୍ପତ୍ତିକୁ ନେଇ ପରିବାରର ଲୋକଙ୍କ ମଧ୍ୟରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ଅତ୍ୟଧିକ ମାନସିକ ଚିନ୍ତା ଯୋଗୁଁ ଆଜି ଆପଣଙ୍କର ମୁଣ୍ଡବିନ୍ଧା ଏବଂ ଅନିଦ୍ରା ଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ରହିଛି ଗାଢ଼ ସବୁଜ ଓ ରୂପାଲି ଧଳା। ଶୁଭ ସଂଖ୍ୟା ରହିଛି 3 ଏବଂ 6। ଶୁଭ ଦିଗ ଉତ୍ତର ଦିଗ। ଶୁଭ ସମୟ ରହିଛି ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା 15 ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆଜିର ଦିନରେ ବିଘ୍ନନାଶ ପାଇଁ ସକାଳେ ଗାଧୋଇ ସାରି ଶିବ ମନ୍ଦିର ଯାଆନ୍ତୁ। ମହାଦେବଙ୍କ ସାମ୍ନାରେ ବସି ପ୍ରଥମେ ଗୋଟିଏ ଶୁଦ୍ଧ ଘିଅର ଦୀପ ପ୍ରଜ୍ୱଳିତ କରନ୍ତୁ। ଏହାପରେ ମହାଦେବଙ୍କୁ ଭୋଗ ଲଗାଇ 5ଟି ସୁନ୍ଦର ବେଲପତ୍ର ଏବଂ କିଛି ସବୁଜ ରଙ୍ଗର ଦୁର୍ବାଘାସ ଚଢ଼ାନ୍ତୁ। ମନ୍ଦିର ପରିସରରେ ବସି ଓଁ ନମ ଶିବାୟ ମନ୍ତ୍ର ସହିତ ଓଁ ଗଂ ଗଣପତୟେ ନମ ମନ୍ତ୍ରର ମଧ୍ୟ ଗୋଟିଏ ମାଳା 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ଗୋଶାଳାକୁ ଯାଇ ଗାଈକୁ ସବୁଜ କିମ୍ବା ଦୁବ ଘାସ ଖାଇବାକୁ ଦିଅନ୍ତୁ। ସବୁ ଅଟକି ରହିଥିବା କାମ ଆପଣଙ୍କର ବନିଯିବ। ପରବର୍ତ୍ତୀ ରାଶି ରହିଛନ୍ତି ତୁଳା ରାଶି। ହେ ତୁଳା ରାଶିର ଜାତକଗଣ, ଆଜି ବ୍ରହ୍ମାଣ୍ଡର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ରାଶିର ନବଭାବ ଅର୍ଥାତ୍ ଭାଗ୍ୟସ୍ଥାନରେ ଗ୍ରହମାନଙ୍କର ଏକ ଅତ୍ୟନ୍ତ ଶୁଭ ଏବଂ ଶକ୍ତିଶାଳୀ ପ୍ରଭାବ ରହିଛି। ଆଜି ସ୍ୱୟଂ ଭାଗ୍ୟବିଧାତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ଯାହାଦ୍ୱାରା ଦୀର୍ଘ ମାସ ଧରି କୋର୍ଟ କଚେରୀ, ଥାନା କିମ୍ବା କୌଣସି ସରକାରୀ ଅଫିସରେ ଅଟକି ରହିଥିବା କାମ ଆଜି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ବହୁତ ସହଜରେ ହୋଇଯିବ। ଚାକିରି କ୍ଷେତ୍ରରେ ଅଫିସର ପରିବେଶ ବହୁତ ଆନନ୍ଦଦାୟକ ରହିବ। ସହକର୍ମୀ ଓ ବଡ଼ ବାବୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂଆ ଦିଗ ଦେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବା, ନୂଆ ନିବେଶ ଏବଂ ବ୍ୟବସାୟକୁ ବଢ଼ାଇବା ପାଇଁ ଆଜିର ଦିନଟି ସର୍ବୋତ୍ତମ ଅଟେ। ଭବିଷ୍ୟତରେ ଏହାଦ୍ୱାରା ବହୁତ ବଡ଼ ଆର୍ଥିକ ସାମ୍ରାଜ୍ୟ ଠିଆ ହେବ। ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ପୁରୁଣା ପୈତୃକ ସମ୍ପତ୍ତି ବିକ୍ରିରୁ ଆଜି ହଠାତ୍ ଆପଣଙ୍କୁ ବଡ଼ ଅଙ୍କର ଗୁପ୍ତ ଧନ ମିଳିବାର ପ୍ରବଳ ଯୋଗ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପୂର୍ବ ପ୍ରେମ ଓ ଭଲ ସମ୍ପର୍କ ସହିତ ବଜାୟ ରହିବ ଏବଂ ପରିବାର ସହିତ ଆଜି କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଏକଦମ ଉତ୍ତମ ରହିବ। ଆଜି ଆପଣଙ୍କର ଶୁଭ ରଙ୍ଗ ଆକାଶୀ ନୀଳ ଓ ଗୋଲାପୀ। ଶୁଭ ସଂଖ୍ୟା ରହିଛି 2 ଏବଂ 7। ଶୁଭ ଦିଗ ରହିଛି ପଶ୍ଚିମ ଦିଗ। ଶୁଭ ସମୟ ରହିଛି ଦ୍ୱିପହରେ 1:30ରୁ ଅପରାହ୍ନ 3ଟା 15 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆଜି ସୋମବାରରେ ସୌଭାଗ୍ୟ ଯୋଗର ପୂର୍ଣ୍ଣ ଲାଭ ପାଇଁ ସକାଳୁ ଗାଧୋଇ ସାରି ଶୁଦ୍ଧ କପଡ଼ା ପିନ୍ଧି ଶିବ ମନ୍ଦିର ଯାଆନ୍ତୁ। ମହାଦେବଙ୍କ ସାମ୍ନାରେ ବସି ପ୍ରଥମେ ଗୋଟିଏ ଶୁଦ୍ଧ ଘିଅର ଦୀପ ଏବଂ ସୁଗନ୍ଧିତ ଧୂପ ଜଳାନ୍ତୁ। ଏହାପରେ ଶିବଲିଙ୍ଗରେ ଶୁଦ୍ଧ ଜଳ ସହିତ ଧଳା ଚନ୍ଦନ ଏବଂ କିଛି ଗୋଲାପ ଫୁଲ ଚଢ଼ାନ୍ତୁ। ମନ୍ଦିରରେ ବସି ରୁଦ୍ରାକ୍ଷମାଳା ସାହାଯ୍ୟରେ ଓଁ ନମଃ ଶିବାୟ ମନ୍ତ୍ରକୁ 108 ଥର ପୂର୍ଣ୍ଣ ଏକାଗ୍ରତାର ସହ ଜପ କରନ୍ତୁ। ମନ୍ଦିରରୁ ଫେରିବା ସମୟରେ କୌଣସି ଅନ୍ଧ କିମ୍ବା ଗରିବ ବ୍ୟକ୍ତିଙ୍କୁ କିଛି ମିଠା ଭୋଗ କିମ୍ବା ଶ୍ୱେତବସ୍ତ୍ର। ପରବର୍ତ୍ତୀ ରାଶି ରହିଛନ୍ତି ବିଛା ରାଶି। ଏ ବିଛା ରାଶିର ଜାତକଗଣ, ଆଜି ଆପଣଙ୍କ ରାଶି ପାଇଁ ଗ୍ରହମାନଙ୍କର ଚଳନ ଏକ ମିଶ୍ରିତ ଫଳ ପ୍ରଦାନ କରୁଛି। ଆଜି ଆପଣଙ୍କୁ ନିଜ ଜୀବନର ପ୍ରତିଟି ପଦକ୍ଷେପ ବହୁତ ବୁଝି ବିଚାରି ରଖିବାକୁ ହେବ, କାରଣ ସାମାନ୍ୟ ଅସାବଧାନତା ବଡ଼ ସଙ୍କଟ ଆଣିପାରେ। ଆଜି ମନରେ ଅଯଥା ଭୟ, ନକାରାତ୍ମକ ଚିନ୍ତା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଯାହା ଯୋଗୁଁ କୌଣସି କାମରେ ସହଜରେ ମନ ଲାଗିବ ନାହିଁ। କାର୍ଯ୍ୟକ୍ଷେତ୍ରରେ କାମର ବୋଝ ବହୁତ ଅଧିକ ରହିବ। ତେଣୁ ଅଫିସରେ ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହ କଥା ହେଲାବେଳେ ନିଜର କ୍ରୋଧ ଏବଂ ବାଣୀ ଉପରେ ସମ୍ପୂର୍ଣ୍ଣ କାବୁ ରଖନ୍ତୁ, ନଚେତ୍ ଚାକିରି ପ୍ରତି ବିପଦ ଆସିପାରେ। ବ୍ୟବସାୟ କରୁଥିବା ଲୋକ ଆଜି କୌଣସି ନୂଆ ବଡ଼ ଡିଲ୍ ତରବରିଆ ଭାବେ ଚୂଡ଼ାନ୍ତ କରନ୍ତୁ ନାହିଁ କିମ୍ବା ବଜାରରେ କାହା ଆଗରେ ବଡ଼ ଟଙ୍କାର ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ନଚେତ୍ ବଡ଼ ଆର୍ଥିକ କ୍ଷତି ହୋଇପାରେ ଆପଣଙ୍କର। ଆଜି ପଇସା ପତ୍ର ବହୁତ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଆଜି କାହାଠାରୁ ବଡ଼ ଅଙ୍କର ଋଣ ଆଣନ୍ତୁ ନାହିଁ କିମ୍ବା କାହାକୁ ନିଜ ହାତରୁ ଧାର ଦିଅନ୍ତୁ ନାହିଁ, କାରଣ ଆଜି ଦେଇଥିବା ଧନ ଫେରି ପାଇବା ଅସମ୍ଭବ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ବିଶେଷ କରି ଯେଉଁମାନଙ୍କର ରକ୍ତଚାପ କିମ୍ବା ଗଣ୍ଠି ଯନ୍ତ୍ରଣା ସମସ୍ୟା ଅଛି, ସେମାନେ ସମୟ ଅନୁସାରେ ଔଷଧ ସେବନ କରନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ରହିଛି ଗାଢ଼ ଲାଲ ଓ କମଳା ରଙ୍ଗ। ଶୁଭ ସଂଖ୍ୟା ରହିଛି 3 ଏବଂ 9। ଶୁଭ ଦିଗ ରହିଛି ଦକ୍ଷିଣ ଦିଗ। ଶୁଭ ସମୟ ରହିଛି 11ଟାରୁ ଦ୍ୱିପହର 12ଟା 30 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆଜି ସମସ୍ତ ଗ୍ରହ ପୀଡ଼ା ଏବଂ ସଙ୍କଟରୁ ରକ୍ଷା ପାଇବା ପାଇଁ ସକାଳୁ ଗାଧୋଇ ସାରି ଗୋଟିଏ ପାତ୍ରରେ ଶୁଦ୍ଧ ଜଳ ନିଅନ୍ତୁ ଏବଂ ସେଥିରେ 2 ଚାମଚ ଶୁଦ୍ଧ ମହୁ ମିଶାନ୍ତୁ। ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଏହି ମହୁ ମିଶ୍ରିତ ଜଳକୁ ଅଭିଷେକ କରନ୍ତୁ ଏବଂ ମହାଦେବଙ୍କ ସାମ୍ନାରେ ବସି ହନୁମାନ ଚାଳିଶା ଏବଂ ଓಂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାପରେ ବାହାରେ ଥିବା କଳା କିମ୍ବା ନାଲି ରଙ୍ଗର ପଶୁଙ୍କୁ କିଛି ମିଠା ରୁଟି କିମ୍ବା ଗୁଡ଼ ଖାଇବାକୁ ଦିଅନ୍ତୁ। ସବୁ ରିଷ୍ଟ ଖଣ୍ଡନ ହୋଇଯିବ। ପରବର୍ତ୍ତୀ ରାଶି ରହିଛନ୍ତି ଧନୁରାଶି। ହେ ଧନୁରାଶିର ଜାତକଗଣ, ଆଜିର ପବିତ୍ର ସୋମବାର ଦିନ ଆପଣଙ୍କ ରାଶି ପାଇଁ ବ୍ରହ୍ମାଣ୍ଡରେ ଏକ ଅତ୍ୟନ୍ତ ଦୁର୍ଲଭ ଓ ଶୁଭ ଗ୍ରହ ସଂଯୋଗ ଘଟୁଛି, ଯାହା ଆପଣଙ୍କ ଜୀବନରେ ଏକ ବଡ଼ ଭାଗ୍ୟୋଦୟର କାରଣ ସାଜିବ। ଆପଣଙ୍କର ଦେବଗୁରୁ ବୃହସ୍ପତି ଏବଂ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସାହସ, ପ୍ରତିଭା ଓ ଆତ୍ମବିଶ୍ୱାସ ଆଜି ଆପଣଙ୍କ ପ୍ରତି କ୍ଷେତ୍ରରେ ବିଜୟ କରାଇବ। ଦୀର୍ଘ ଦିନ ଧରି ଚାଲିଥିବା ଜଟିଳ ଆଇନଗତ ସମସ୍ୟା, ସମ୍ପତ୍ତି ବିବାଦ ଏବଂ କୋର୍ଟ କଚେରୀ ମାମଲାରୁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ ଏବଂ ମହାଅଦାଲତର ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସପକ୍ଷରେ ଆସିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଆଜି କୌଣସି ବଡ଼ କମ୍ପାନୀରୁ ଉଚ୍ଚ ପଦବୀ ଏବଂ ଆଶାତୀତ ଦରମା ସହିତ ନୂଆ ଚାକିରିର ମହା ଅଫର୍ ଆସିପାରେ, ଯାହା ଆପଣଙ୍କର ସାମାଜିକ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ବ୍ୟବସାୟରେ ଆଜି ପ୍ରଚୁର ଧନଲାଭ ହେବାର ଯୋଗ ଅଛି। ବିଶେଷ କରି ଯେଉଁମାନେ ମିଳିତ ଭାବେ ବା ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆଜି କୌଣସି ବଡ଼ ପ୍ରୋଜେକ୍ଟ ମିଳିବ। ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେବ ଏବଂ ଆପଣ ପୁରୁଣା ବ୍ୟାଙ୍କ ଋଣ ସୁଝିବାର ସଫଳ ହେବେ। ପାରିବାରିକ ପରିବେଶ ବହୁତ ସ୍ନେହପୂର୍ଣ୍ଣ ରହିବ ଏବଂ ସ୍ୱାସ୍ଥ୍ୟ ଏକଦମ ଉତ୍ତମ ରହିବ। ଆଜି ଆପଣଙ୍କର ଶୁଭ ରଙ୍ଗ ରହିଛି ହଳଦିଆ ଓ ସୁନେଲି। ଶୁଭ ସଂଖ୍ୟା ରହିଛି 3 ଏବଂ 5। ଶୁଭ ଦିଗ ରହିଛି ଉତ୍ତର ଏବଂ ପୂର୍ବ ଦିଗ। ଶୁଭ ସମୟ ସକାଳ 8ଟା 30ରୁ ସକାଳ 10ଟା 15 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆଜି ଆପଣଙ୍କ ଭାଗ୍ୟବଳକୁ ଆହୁରି ମଜବୁତ କରିବା ପାଇଁ ସକାଳୁ ସ୍ନାନ ସାରି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। କୌଣସି ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ହଳଦିଆ ରଙ୍ଗର ଫୁଲ କିମ୍ବା କନିଅର ଫୁଲ ଏବଂ ଶୁଦ୍ଧ ଗଙ୍ଗାଜଳ ଚଢ଼ାନ୍ତୁ। ମହାଦେବଙ୍କ ସହିତ ମାତା ପାର୍ବତୀଙ୍କୁ ମଧ୍ୟ ପ୍ରଣାମ କରନ୍ତୁ ଏବଂ ନିଜ କପାଳରେ ଶୁଦ୍ଧ ହଳଦିଆ ଚନ୍ଦନ କିମ୍ବା କେଶରର ତିଳକ ଲଗାନ୍ତୁ। ମନ୍ଦିରରୁ ଫେରିବା ସମୟରେ କୌଣସି ବ୍ରାହ୍ମଣ କିମ୍ବା ଗରିବ ବ୍ୟକ୍ତିଙ୍କୁ ଚଣା ଡାଲି, ଗୁଡ଼ କିମ୍ବା ହଳଦିଆ କପଡ଼ା ଦାନ କରନ୍ତୁ। ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେବ। ପରବର୍ତ୍ତୀ ରାଶି ରହିଛନ୍ତି ମକର ରାଶି। ଏ ମକର ରାଶିର ସମସ୍ତ ନିଷ୍ଠାପର ଭକ୍ତଗଣ, ଆଜି ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କ ଶୁଭ ଦୃଷ୍ଟି ଏବଂ ଗ୍ରହମାନଙ୍କର ବିଶେଷ ଚଳନ ଯୋଗୁଁ ଆପଣଙ୍କର ସମସ୍ତ ଗୁପ୍ତ ଶତ୍ରୁ ସମ୍ପୂର୍ଣ୍ଣ ରୂପେ ପରାଜିତ ହେବେ।
ଏବଂ ଆପଣଙ୍କର ଭାଗ୍ୟ ଆଜି ଅତ୍ୟନ୍ତ ବଳବାନ ରହିବ। ଆପଣଙ୍କ କ୍ୟାରିୟର ଏବଂ ସଫଳତା ବିରୁଦ୍ଧରେ ଯେଉଁମାନେ ଦୀର୍ଘ ଦିନ ଧରି ଗୁପ୍ତ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ଆଜି ନିଜେ ସମାଜ ଆଗରେ ହାର ମାନିବେ ଏବଂ ଆପଣଙ୍କ ସହିତ ପୁଣି ବନ୍ଧୁତା ସ୍ଥାପନ କରିବାକୁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଓ ସାଧୁତାର ପୁରା ସୁଫଳ ସଫଳ ମିଳିବ। ଅଫିସରେ ସମସ୍ତେ ଆପଣଙ୍କର କାର୍ଯ୍ୟରେ ଭୂୟସୀ ପ୍ରଶଂସା କରିବେ ଏବଂ ବଡ଼ ସମ୍ମାନ ମିଳିବାର ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ବହୁ ବର୍ଷରୁ ଅଟକି ରହିଥିବା, ବାକି ପଡ଼ିଥିବା ବଡ଼ ଅଙ୍କର ଟଙ୍କା ଆଜି ହଠାତ୍ ଆପଣଙ୍କୁ ମିଳିପାରିବ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ଚିନ୍ତା ଚୁଟକିରେ ଦୂର ହୋଇଯିବ। କୋର୍ଟ କିମ୍ବା ଜମି ମାମଲା ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦିଅନ୍ତୁ। ବିଶେଷ କରି ଆଣ୍ଠୁ ଏବଂ ଗଣ୍ଠି ବିନ୍ଧା ସମସ୍ୟା ଥିବା ଲୋକ ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ରହିଛି ନୀଳ ଓ ବାଇଗଣୀ। ଶୁଭ ସଂଖ୍ୟା ରହିଛି 4, 8। ଶୁଭ ଦିଗ ପଶ୍ଚିମ ଦିଗ। ଆଜିର ଶୁଭ ସମୟ ରହିଛି ଅପରାହ୍ନ 4ଟାରୁ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ପ୍ରତିକାର। ଆଜି ଶନିଦୋଷ ଏବଂ ଗ୍ରହ ପୀଡ଼ାର ଶାନ୍ତି ପାଇଁ ସନ୍ଧ୍ୟା ସମୟରେ ପ୍ରଦୋଷ ମୁହୂର୍ତ୍ତରେ କୌଣସି ପୁରାତନ ଶିବ ମନ୍ଦିର କିମ୍ବା ଓସ୍ତ ଗଛ ମୂଳକୁ ଯାଆନ୍ତୁ। ସେଠାରେ ଏକ ଶୁଦ୍ଧ ସୋରିଷ ତେଲ କିମ୍ବା ଗୁଆ ଘିଅର ସୁନ୍ଦର ଦୀପ ପ୍ରଜ୍ୱଳିତ କରନ୍ତୁ। ମହାଦେବଙ୍କ ସ୍ମରଣ କରି ମନେ ମନେ ଓଁ ନମ ଶିବାୟ ଏବଂ ଶନିଦେବଙ୍କର ମହାମନ୍ତ୍ର ଓଁ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଅତି କମରେ 108 ଥର ଜପ କରନ୍ତୁ। ଏହାପରେ କୌଣସି ଗରିବ ବା କୁଷ୍ଠରୋଗୀକୁ କିଛି କଳା ରଙ୍ଗର କପଡ଼ା, ରାଶି ତେଲ କିମ୍ବା କିଛି ପଇସା ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ରହିଛନ୍ତି କୁମ୍ଭ ରାଶି। ହେ କୁମ୍ଭ ରାଶିର ଜାତକଗଣ, ଆଜି ଗ୍ରହମାନଙ୍କର ଗୋଚର ଚଳନ ଆପଣଙ୍କ ପାଇଁ ଏକ ମିଶ୍ରିତ ଓ ସଂଘର୍ଷପୂର୍ଣ୍ଣ ଫଳ ପ୍ରଦାନ କରିବ। ଆଜି ଆପଣଙ୍କୁ ନିଜର ସନ୍ତାନମାନଙ୍କର ଉଚ୍ଚଶିକ୍ଷା, ପଢ଼ାପଢ଼ି ଏବଂ ଭବିଷ୍ୟତ କ୍ୟାରିୟରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥା କଠିନ ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯେଉଁଥିରେ ଆପଣଙ୍କର ବହୁତ ବଡ଼ ଅଙ୍କର ଟଙ୍କା ଖର୍ଚ୍ଚ ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆଜି କାମର ଚାପ ବହୁତ ଅଧିକ ରହିବ, ଯାହା ଯୋଗୁଁ ଆପଣଙ୍କୁ ଅଫିସରେ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଓଭର ଟାଇମ୍ କାମ କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ଶରୀରକୁ ଅତ୍ୟନ୍ତ କ୍ଳାନ୍ତ ଓ ଦୁର୍ବଳ କରିଦେବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆଜି କରାଯାଇଥିବା ଯାତ୍ରା ବହୁତ ଲାଭଦାୟକ ହେବ ଏବଂ ବଜାରରେ କିଛି ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ, ଯାହା ଆଗାମୀ ଦିନରେ ବଡ଼ ମୁନାଫା ଦେବ। ଆର୍ଥିକ ଦୃଷ୍ଟିରୁ ଦେଖିଲେ ଆଜି ଆପଣଙ୍କର ଆୟ ସୀମିତ ରହିବ, କିନ୍ତୁ ଅଯଥା ଖର୍ଚ୍ଚ ବହୁତ ବଢ଼ିଯିବ। ତେଣୁ ପଇସାର ସଠିକ୍ ପରିଚାଳନା କରନ୍ତୁ ଏବଂ ଅନାବଶ୍ୟକ ଜିନିଷରେ ପଇସା ନଷ୍ଟ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହ ସମ୍ପର୍କ ସ୍ନେହପୂର୍ଣ୍ଣ ରହିବ ଏବଂ ସ୍ୱାସ୍ଥ୍ୟ ସାଧାରଣ ରହିବ। ଆପଣଙ୍କର ଶୁଭ ରଙ୍ଗ ରହିଛି ଆକାଶୀ ନୀଳ ଓ ଶ୍ୱେତ ଧଳା। ଶୁଭ ସଂଖ୍ୟା ରହିଛି 5 ଏବଂ 6। ଶୁଭ ଦିଗ ରହିଛି ପଶ୍ଚିମ ଦିଗ। ଶୁଭ ସମୟ ରହିଛି ଦ୍ୱିପହର 2ଟା 15ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରତିକାର। ଆଜିର ଦିନରେ ଆର୍ଥିକ ସଙ୍କଟ ଏବଂ ମାନସିକ ଚିନ୍ତା ଦୂର କରିବା ପାଇଁ ସକାଳୁ ସ୍ନାନ ସାରି କୌଣସି ଶିବ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କ ଶିବଲିଙ୍ଗ ଉପରେ କିଛି କଞ୍ଚା ଗାଈ କ୍ଷୀର, ଚିନି ଏବଂ ସାମାନ୍ୟ ମିଶ୍ରି ଅଭିଷେକ କରନ୍ତୁ। ଏହାପରେ ମନ୍ଦିର ବାହାରେ ବସିଥିବା କୌଣସି ଗରିବ ଅସହାୟ ଭିକ୍ଷୁକଙ୍କୁ କିଛି ଚାଉଳ କିମ୍ବା ଖାଦ୍ୟ ସାମଗ୍ରୀ ନିଜ ହାତରେ ଦାନ କରନ୍ତୁ। ଘରୁ କୌଣସି ଜରୁରୀ କାମରେ ବାହାରିବା ସମୟରେ ମହାଦେବଙ୍କ ସ୍ମରଣ କରି ଓଁ ନମ ଶିବାୟ ମନ୍ତ୍ରକୁ ତିନିଥର ଉଚ୍ଚାରଣ କରନ୍ତୁ, ସବୁ ବାଧା ଦୂର ହୋଇଯିବ। ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି। ହେ ମୀନ ରାଶିର ସମସ୍ତ ଭକ୍ତଗଣ, ଆଜି ଗ୍ରହମାନଙ୍କର ଶୁଭ ଗୋଚର ପ୍ରଭାବ ଯୋଗୁଁ ଆପଣଙ୍କର ପାରିବାରିକ ସୁଖ, ସମୃଦ୍ଧି ଏବଂ ପ୍ରତିଷ୍ଠାରେ ବହୁତ ବଡ଼ ବୃଦ୍ଧି ଘଟିବ। ଘର ପାଇଁ କୌଣସି ନୂଆ ଭୂମି, ନୂଆ ଭବନ କିମ୍ବା ନୂଆ ଯାନବାହନ କ୍ରୟ କରିବା ପାଇଁ ଆଜିର ଦିନଟି ଜ୍ୟୋତିଷଶାସ୍ତ୍ର ଅନୁସାରେ ଅତ୍ୟନ୍ତ ଶୁଭ ମଙ୍ଗଳମୟ ଅଟେ। ଭବିଷ୍ୟତର ଆର୍ଥିକ ସୁରକ୍ଷା ପାଇଁ ଆଜି ଆପଣ ନିଜ ପରିବାରର ଲୋକଙ୍କ ସହିତ ମିଶି କୌଣସି ବଡ଼ ବ୍ୟାଙ୍କ କିମ୍ବା ବୀମା ଯୋଜନାରେ ନିବେଶ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନିଜ କାମ ସହିତ କାମ ରଖନ୍ତୁ। ଅଫିସରେ ଚାଲିଥିବା କୌଣସି ଗୁଜବ, ପରଚର୍ଚ୍ଚା କିମ୍ବା ଅଫିସ ରାଜନୀତିରେ ଭୁଲରେ ବି ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଆପଣ ଅଯଥାରେ ବଦନାମ ହୋଇପାରନ୍ତି। ବ୍ୟବସାୟ କରୁଥିବା ଜାତକମାନଙ୍କ ପାଇଁ ଆଜି ବଜାରରୁ ବହୁତ ଭଲ ନଗଦ ଧନ ଲାଭ ହେବ, ଯାହା ଆପଣଙ୍କର ମନକୁ ଅତ୍ୟନ୍ତ ପ୍ରଫୁଲ୍ଲିତ କରିବ। ପରିବାରରେ ମାଆଙ୍କ ସହିତ ସମ୍ପର୍କ ବହୁତ ମଧୁର ଏବଂ ନିବିଡ଼ ହେବ। ଆଜି ଘରୁ ବାହାରିବା ସମୟରେ ମାଆଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ଆପଣଙ୍କର ସମସ୍ତ କାମ, ସବୁ ବିଗିଡ଼ି ଯାଇଥିବା କାମ ଗୁଡ଼ିକ ସହଜରେ ହୋଇଯିବ। ପ୍ରେମ ଜୀବନ ଅତି ଆନନ୍ଦଦାୟକ ରହିବ ଏବଂ ସ୍ୱାସ୍ଥ୍ୟ ସାଧାରଣ ରହିବ। ଶୁଭ ରଙ୍ଗ ରହିଛି ହଳଦିଆ। ଶୁଭ ସଂଖ୍ୟା ରହିଛି 3 ଏବଂ 7। ଶୁଭ ଦିଗ ରହିଛି ଉତ୍ତର ଓ ପୂର୍ବ ଦିଗ। ଶୁଭ ସମୟ ରହିଛି ସକାଳ 10ଟା 30ରୁ ଦ୍ୱିପହର 12ଟା 15 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା ପ୍ରତିକାର। ଆଜି ସକାଳୁ ଶୁଚ ସ୍ନାନ ସାରି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଏକ ତମ୍ବା ପାତ୍ରରେ ପବିତ୍ର ଜଳ ନିଅନ୍ତୁ। ସେଥିରେ କିଛି ଗଙ୍ଗା ଜଳ ଏବଂ ହଳଦିଆ ଚନ୍ଦନ ମିଶାଇ ଶିବଲିଙ୍ଗରେ ମହାଜଳାଭିଷେକ କରନ୍ତୁ। ଏହାପରେ ଘରକୁ ଆସି ନିଜ ଘରର ଛାତ ଉପରେ କିମ୍ବା ବାହାରେ ପକ୍ଷୀମାନଙ୍କ ପାଇଁ ଶସ୍ୟ, ଧାନ, ଚାଉଳ କିମ୍ବା ଗହମ ଏବଂ ପାନୀୟ ଜଳ ସୁନ୍ଦର ବ୍ୟବସ୍ଥା କରନ୍ତୁ।
ଏହି ଉପାୟ ଦ୍ୱାରା ଆପଣଙ୍କର ଗୁରୁ ଗ୍ରହ ଏବଂ ଚନ୍ଦ୍ର ଗ୍ରହ ଅତ୍ୟନ୍ତ ପ୍ରସନ୍ନ ହେବେ। ଘରେ କେବେ ବି ଧନଧାନ୍ୟର ଅଭାବ ରହିବ ନାହିଁ। ତେବେ ହେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି 6 ଜୁଲାଇ 2026 ସୋମବାରର ମହାଗ୍ରହମାନଙ୍କର ଗତିପଥ ଅନୁସାରେ ସମ୍ପୂର୍ଣ୍ଣ 12ଟି ରାଶିର ସଠିକ୍ ଜ୍ୟୋତିଷ ଭାଗ୍ୟଫଳ ଏବଂ ତାର ମହାଶକ୍ତିଶାଳୀ ଗ୍ରହଦୋଷ ଖଣ୍ଡନ ପ୍ରତିକାର। ଜ୍ୟୋତିଷଶାସ୍ତ୍ର କହେ, କର୍ମ ପ୍ରଧାନ ବିଶ୍ୱ କରି ରଖ, जो जस करही ସୋ ତସ୍ ଫଲ ଚାହା। ଅର୍ଥାତ୍ ଆମର କର୍ମ ହିଁ ଶ୍ରେଷ୍ଠ, କିନ୍ତୁ ଗ୍ରହମାନଙ୍କର ଶୁଭ ପ୍ରଭାବ ପାଇଁ ଯଦି ଆମେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଏହି ଛୋଟ ଛୋଟ ଶାସ୍ତ୍ରୀୟ ଉପାୟ ଗୁଡ଼ିକୁ ସନ୍ତୋଷର ସହ କରିବା, ତେବେ ବଡ଼ ବଡ଼ ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ବଦଳିଯିବ। ଆଶା କରୁଛୁ, ଭଗବାନ ଆଶୁତୋଷ ମହାଦେବଙ୍କ ଅଶେଷ କୃପାରୁ ଆପଣଙ୍କର ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ, ଧନଧାନ୍ୟରେ ଭରିଯିବ। ପ୍ରତିଦିନ ସକାଳୁ ସର୍ବପ୍ରଥମେ ଏଭଳି ଗଭୀର ଏବଂ ଶାସ୍ତ୍ରୀୟ ପଦ୍ଧତିରେ ନିଜର ଦୈନିକ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲିର ମହାଭାଗ୍ୟ ଫଳ ସହିତ। ସେ ପର୍ଯ୍ୟନ୍ତ ପ୍ରଭୁ ଶିବଙ୍କ ସ୍ମରଣରେ ରୁହନ୍ତୁ। ଜୟ ଜଗନ୍ନାଥ।